ଜାଗ୍ରତ ଭାରତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଗାୟତ୍ରୀ। ଅନୁଗୋଳ ସଂଯୁକ୍ତ କେନ୍ଦ୍ର ସମବାୟ ଏୟୁସିସି ବ୍ୟାଙ୍କର ସଭାପତି ହେଲେ ସନ୍ତୋଷ ପ୍ରଧାନ। ସନ୍ତୋଷ ପ୍ରଧାନ ଅନୁଗୋଳ ସଂଯୁକ୍ତ କେନ୍ଦ୍ର ସମବାୟ ଏୟୁସିସି ବ୍ୟାଙ୍କର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଆଜି ଅନୁଷ୍ଠିତ ଭୋଟରେ ସେ 15-0 ବ୍ୟବଧାନରେ ପ୍ରତାପ ଚନ୍ଦ୍ର ମଲ୍ଲିକଙ୍କୁ ପରାସ୍ତ କରିଛନ୍ତି। ଏପରିକି ଖୋଦ୍ ପ୍ରତାପ ତାଙ୍କ ଭୋଟ ସନ୍ତୋଷଙ୍କୁ ଦେଇଛନ୍ତି। ଉଭୟ ପ୍ରାର୍ଥୀ ବିଜେଡି ସମର୍ଥିତ ହୋଇଥିଲେ ମଧ୍ୟ ସନ୍ତୋଷଙ୍କୁ ଦଳ ସଭାପତି ପ୍ରାର୍ଥୀ କରାଗଲା। ପରେ ପ୍ରତାପ ତାଙ୍କୁ ସମର୍ଥନ ଦେଇଛନ୍ତି। ଅନୁଗୋଳ ସଂଯୁକ୍ତ କେନ୍ଦ୍ର ସମବାୟ ଏୟୁସିସି ବ୍ୟାଙ୍କର ସଭାପତି ପାଇଁ ସନ୍ତୋଷ ପ୍ରଧାନ ଓ ପ୍ରତାପ ଚନ୍ଦ୍ର ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ଆଜି ଭୋଟ ଗ୍ରହଣ କରାଯାଇଥିଲା। ବ୍ୟାଙ୍କ ସମ୍ମିଳନୀ କକ୍ଷରେ ପୂର୍ବାହ୍ନ 10ଟାରୁ 12ଟା ଭିତରେ ବ୍ୟାଙ୍କର ନବନିର୍ବାଚିତ ନିର୍ଦ୍ଦେଶକ ଭୋଟ ଦେଇଥିଲେ। ପରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରିଥିଲେ ନିର୍ବାଚନ ଅଧିକାରୀ। ସମସ୍ତ 15ଟି ଯାକ ଭୋଟ ସନ୍ତୋଷ ପ୍ରଧାନଙ୍କ ସପକ୍ଷରେ ଯାଇଥିଲା। ବିଜେଡିରୁ ବିଦ୍ରୋହୀ ପ୍ରାର୍ଥୀ ଭାବେ ହୋଇଥିବା ପ୍ରତାପ ଚନ୍ଦ୍ର ମଲ୍ଲିକ ତାଙ୍କ ଭୋଟ ନିଜ ବିପକ୍ଷରେ ଦେଇଥିଲେ। ଫଳାଫଳ ଘୋଷଣା ପରେ ବିଜେଡି ନେତାମାନେ ମିଠା ଖୁଆଇ, ବାଣ ଫୁଟାଇ ବିଜୟ ଉତ୍ସବ କରିଥିଲେ। ଏହି ସମୟରେ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଅନୁଗୋଳ ବିଜେଡି ଜିଲ୍ଲା ସଭାପତି ମହେନ୍ଦ୍ର ପସିଆ, ଯୁବ ନେତା ଅରୁଣାଭ ସିଂଙ୍କ ସମେତ ବହୁ ବିଜେଡି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା, ଚିଠି ଥିଲା ଯେ ମୋ ଚିଠି ଚିରିକିରି ଆପଣମାନେ ପଢ଼େଇବେ, ମୁଁ ଯାହା ନାଁ ଦେଇଛି ସେ ହିଁ ହେବ କ୍ୟାଣ୍ଡିଡେଟ୍। ତେଣୁ ଯାଇ ହଉ, ସବୁ ଡାଇରେକ୍ଟର ମୁଁ ଧନ୍ୟବାଦ ଦେବି, ସମସ୍ତେ ତାକୁ ମାନିଛନ୍ତି ଏବଂ ଆଜି ଆମର 15କୁ 15 ମଧ୍ୟ ହେଇଛି।
ଆଜି ନିର୍ବାଚନ ସରିଯାଇଛି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କ୍ରମେ ସନ୍ତୋଷ କୁମାର ପ୍ରଧାନ ବିଜୟ ଲାଭ କରିଛନ୍ତି, ଯାହାକି ସମଗ୍ର ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲାର ସମସ୍ତ ସଦସ୍ୟମାନେ, ଡାଇରେକ୍ଟର ବନ୍ଧୁମାନେ କେବଳ ସନ୍ତୋଷ କୁମାର ପ୍ରଧାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ଆଗାମୀ ଦିନରେ ଏ ବ୍ୟାଙ୍କକୁ ଆହୁରି ମଜବୁତ କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବୁ। ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ଏବଂ ସମସ୍ତ ବିଧାୟକ ବନ୍ଧୁମାନଙ୍କର ସହଯୋଗ ଏବଂ ଆଶୀର୍ବାଦ କ୍ରମେ ଆଜି ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର ଆଜି ଜିତ ହେଇଛି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି। ଏଣୁ ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ମାନ୍ୟବର ଉପବାଚସ୍ପତି ମହୋଦୟଙ୍କର ମଧ୍ୟ ଆଶୀର୍ବାଦ ରହିଛି ଏବଂ ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ସମସ୍ତ ବନ୍ଧୁମାନେ, ବିଧାୟିକା ସମସ୍ତଙ୍କର ଆଶୀର୍ବାଦ କ୍ରମେ ଆଜି ଆମେ ଏଠି ପହଞ୍ଚିଛୁ।
ଶୁଣନ୍ତୁ, ଅନୁଗୁଳ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଯେଉଁ ନିର୍ବାଚନ ହେଉଥିଲା, ବର୍ତ୍ତମାନ ଶେଷ ହୋଇଯାଇଛି, ଘୋଷଣା ସରିଛି। ଆମ ବିଜୁ ଜନତା ଦଳର ପ୍ରାର୍ଥୀ ସନ୍ତୋଷ ବାବୁ, ଆମର ଯେଉଁ 15, ଯେଉଁ ବୋର୍ଡ଼ ମେମ୍ବର 15 ଅଛନ୍ତି, ସମସ୍ତେ ତାଙ୍କୁ ୟୁନାନିମସଲି ଭୋଟ ଦେଇଛନ୍ତି। ଏବଂ ଆମେ ଏ ଦଳ ବିଜୁ ଜନତା ଦଳ, ଆପଣ ଜାଣିଛନ୍ତି, ଗୋଟେ ସଂଗଠିତ ଦଳ। ଏଥିରେ ସବୁ ଅନ୍ୟ ସମୟରେ ଯାହା ପରେ ହେଲେ ଯୁଦ୍ଧ ବେଳକୁ ସମସ୍ତେ ଏକ। ତେଣୁ ଏହା ପ୍ରମାଣିତ କରିଛି ଯେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ସବୁବେଳେ ଏକ ଏକ ରହିଛି ଏବଂ ସବୁବେଳେ ରହିବ।
ବିଜୟୀ ହେଲା ପରେ।
ସମସ୍ତଙ୍କୁ ନମସ୍କାର। ଆଜି ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତିର ନିର୍ବାଚନ ଶେଷ ହୋଇଛି ଏବଂ ବିଗତ ଦିନରେ ଆପଣ ଦେଖିଥିବେ ଯେ ଯେଉଁଦିନ ନମିନେସନ୍ ଥିଲା, ସେ ନିଜ ଆପୋଷ ଭିତରେ ଭୁଲ ବୁଝାମଣା ଯୋଗୁଁ ଦୁଇଟି ନମିନେସନ୍ ହେଇଥିଲା। କିନ୍ତୁ ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଦଳକୁ ଯେଉଁ ବ୍ୟକ୍ତିଙ୍କୁ ମନୋନୀତ କରିଛନ୍ତି, ତାଙ୍କୁ ପୂର୍ଣ୍ଣ ସମର୍ଥନ, ଯାହାକି 15-0ରେ ଆଜି ସେ ବିଜୟ ଲାଭ କରିଛନ୍ତି। ଏବଂ ଏହା ସମଗ୍ର ଓଡ଼ିଶା ରାଜ୍ୟକୁ ସୂଚେଇ ଦେଉଛି ଯେ ବିଜୁ ଜନତା ଦଳ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ସୁଦୃଢ଼ ଥିଲା, ଆଜି ବି ମଧ୍ୟ ଅଛି ଏବଂ ଆମର ଭିତରେ କୌଣସି ହେଲେ ବି ବିଭାଜନ କେହି ଚେଷ୍ଟା କଲେ ବି କରିପାରିବେ ନାହିଁ। ଏବଂ ଆଗାମୀ ଦିନରେ ମୁଁ ପୂର୍ଣ୍ଣ ଆଶା ଅଛି, ଆମର ସନ୍ତୋଷ କୁମାର ପ୍ରଧାନ ଏବଂ ସମସ୍ତ ନିର୍ଦ୍ଦେଶକ ଭାଇ ଓ ଭଉଣୀମାନେ ସଠିକ୍ ଭାବରେ ଓଡ଼ିଶା ସରକାରଙ୍କର ସବୁ ଯୋଜନା ଲୋକଙ୍କ ପାଖକୁ ପହଞ୍ଚାଇବେ ଏବଂ ବ୍ୟାଙ୍କର ସଂଗଠନ ଏବଂ ବ୍ୟାଙ୍କର କାର୍ଯ୍ୟକଳାପ ଟ୍ରାନ୍ସପେରେଣ୍ଟ ରହିବ ଏବଂ ଦୁର୍ନୀତିମୁକ୍ତ ରହିବ।
ମୁଁ ବହୁତ ଆଶାବାଦୀ ମଧ୍ୟ ଥିଲି ଯେ ମୋ ନାଁଟି ନିଶ୍ଚିତ ଭାବରେ ଦଳ ସିଲେକ୍ସନ୍ କରିକିରି ପଠାଇବ ଏବଂ ସେଇଆ ହେଲା। ଅନୁଗୁଳ ସଂଯୁକ୍ତ ସମବାୟ ବ୍ୟାଙ୍କ ଏକ ପବିତ୍ର ଅନୁଷ୍ଠାନ। ଏହି ପବିତ୍ର ଅନୁଷ୍ଠାନର ମର୍ଯ୍ୟାଦା ରକ୍ଷା କରି ଆମେ ଅନୁଗୁଳ ଏବଂ ଢେଙ୍କାନାଳର ସମସ୍ତ ବିଧାୟକ ବିଧାୟିକାଙ୍କର ସାହାଯ୍ୟ ସହଯୋଗ, ମାନ୍ୟବର ସାଂସଦଙ୍କର ମଧ୍ୟ ସାହାଯ୍ୟ ସହଯୋଗ ଏବଂ ଦଳର ସମସ୍ତ କର୍ମୀ ଭାଇମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଆମର ଜିତାପଟ ହେଇଛି। ଏବଂ ଜିତାପଟ ତ ନୁହଁ, ଇଏ 15ରୁ 15 ଆମ ବିଜୁ ଜନତା ଦଳକୁ ଯାଇଛି ଏବଂ କୌଣସି ପ୍ରକାର ବି ଅସୁବିଧା ନାହିଁ। ମୁଁ ଆଶା ରଖୁଛି ଆଗାମୀ ଦିନରେ ସମସ୍ତ ଡାଇରେକ୍ଟର ଭାଇମାନଙ୍କର ସାହାଯ୍ୟ ସହଯୋଗରେ ଆମ ଅନୁଗୋଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କକୁ ଉନ୍ନତି ସ୍ତର ଉନ୍ନତର ପହଞ୍ଚେଇବୁ ଏବଂ ସରକାରଙ୍କର ଯେତେ ଯୋଜନା ଗୁଡ଼ିକ ଅଛି ତାକୁ ସଫଳ ରୂପାୟନ କରିବାରେ ସହଯୋଗ ହେବୁ ବୋଲି ଆମେ ଆଶାବାଦୀ ଅଛୁ ଏବଂ ବହୁତ ଆଶାବାଦୀ ମଧ୍ୟ ଅଛୁ ଯେ ସମସ୍ତ କର୍ମଚାରୀକୁ ନେଇକରି ଆମ ବ୍ୟାଙ୍କଟି ସୁନ୍ଦର ଭାବରେ ଗଢ଼ି ତୋଳିବୁ।